ଖାଲରେ ପଡ଼ି ଘଣ୍ଟା ଘଣ୍ଟା ଧରି ଫସି ରହିଲା ସ୍କୁଲ ବସ୍। ପାଦରେ ଚାଲି ଚାଲି ସ୍କୁଲ ଗଲେ ଛାତ୍ରଛାତ୍ରୀ। ଖଣି ଅଞ୍ଚଳରେ ଦିନକୁ ଦିନ ରାସ୍ତାର ଅବସ୍ଥା ବିଗିଡ଼ିବାରେ ଲାଗିଛି। କେଉଁଠି ଆଣ୍ଠୁଏ ଲେଖାଏଁ ଖାଲ ତ ଆଉ କେଉଁଠି ଜଙ୍ଘେ ଲେଖାଏଁ ଖାଲ। ହିସାବ କଲେ ଗୋଟେ କିଲୋମିଟରରେ 100 ଖାଲରୁ କମ୍ ହେବ ନାହିଁ। ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗେଇ ରାସ୍ତାରେ ଯାତାୟାତ କରିବାକୁ ପଡୁଛି ଜନସାଧାରଣଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ। ରାସ୍ତା ଧୀରେ ଧୀରେ ଅଧିକ ଖାଲ ହେଉଥିବା ଯୋଗୁଁ ଆଜି ଏକ ସ୍କୁଲ ବସ୍ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ପୁରୁଣାଡିହି ଚାନ୍ଦ କ୍ଲିନିଂ ସାମ୍ନାରେ ଥିବା ଏକ ବଡ଼ ଖାଲରେ ଖସି ଯାଇଥିଲା। ଫଳରେ ଗାଡ଼ିଟି ଆଉ ଉଠି ପାରିନଥିଲା। ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିଲା। ସ୍କୁଲ ବସ୍ଟି ବସନ୍ତପୁର ପଞ୍ଚାୟତରୁ ଦବୁନା ସରସ୍ୱତୀ ଶିଶୁ ମନ୍ଦିରକୁ ନେଇକି ଆସୁଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ରାସ୍ତାଟି ସ୍ଥାନୀୟ ଲୋକମାନଙ୍କ ଜମି ଉପରେ ମାଡ଼ି ଯାଇଥିବା ହେତୁ ତାଙ୍କ ଜମିର ପ୍ରାପ୍ୟ ନଦେଲା ପର୍ଯ୍ୟନ୍ତ ସେମାନେ ରାସ୍ତା କାର୍ଯ୍ୟ କରିବାକୁ ଦେଉନାହାନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ ଆଇବିମ୍ ଫାଇବିମ୍ ସବୁ ବାଜିଯାଇଛି, ଆଉ ଗାଡ଼ି ବାହାରିବ ନାହିଁ। ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ।
ଏଟା ଆଜ୍ଞା କୋଉଠି ହଲୁଛି? ଏଟା ହଲତେ ବି ନାହିଁ, ଦେଖୁଛ, ଏତିକି ପୁରା ଲାଗିଯାଇଛି।
ଏଟା ଚକା ବି
ଆଉ
ଚକା ପୁରା ଜାମ୍ ହେଇଯାଇଛି।
ଛୁଆ ବହୁତ ହଇରାଣ ହଉଛନ୍ତି। ଏଇ ଯୋଉ ରାସ୍ତା ପ୍ଲାଣ୍ଟ ବାଲା କରୁଛନ୍ତି, ଏଟା ଭଲ କଥା କି ସବୁ? ଏଟା ବସ୍ ଗୋଟେ ଯିବାର ଅବସ୍ଥା ଅଛି ନା? ଛୁଆ ପିଲାମାନେ ଚାଲି
ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଭାଇ, ଆମର ଯେଉଁ ଦବନା ସାଇଡ଼୍ରେ, ପୁରୁଣାଡି ସାଇଡ଼୍ ଯେଉଁ ରାସ୍ତା ଖରାପ ଥିଲା, ସେଥିରେ ସ୍କୁଲ ଗାଡ଼ି ମୁଁ ନେବା ଆଣିବା କରୁଥିଲି। କିନ୍ତୁ ଏତେ ଲେଖା ଗାଢ଼ା ହେଇଯାଇଛି ଯେ ଭାଇ, ମାନେ ବହୁତ କଷ୍ଟରେ ଯିବା ଆସିବା କରୁଥିଲି। କିନ୍ତୁ ପାଣି ବି ଢାଳି ଦେଇଛନ୍ତି ତ, ଯାହାଫଳରେ ମୁଁ ବିଟ୍ ଫିଟ୍ରେ ନେଇକିନା ସାଇଡ଼୍ ସାଇଡ଼୍ରେ ଯାଉଥିଲି। କିନ୍ତୁ ଆଜି ଟାଣିକିନା ଓହ୍ଲେଇ ଦେଇଛି ତଳକୁ। ତେଣୁ ଗାଡ଼ିଟି ପୁରା ଲାଗିଯାଇଛି, ଆଗା ବିମ୍ ଫିମ୍ ଲାଗିଯାଇଛି। ତେଣୁ ଗାଡ଼ି ଆଗା ନେଇକି ପଛା ନେଇ ଭାଇ ପୁରା ସଟି ଯାଇଛି। ଆଉ ତେଣୁ ଗାଡ଼ିଟି ମୁଁ ଏଠି ଠିଆ କରିଦେଇଛି। ପିଲା ନେବା ଆଣିବା ପାଇଁ ଅସୁବିଧା ହେଉଛି। ପିଲାମାନେ ସବୁ ଅପେକ୍ଷା କରିଛନ୍ତି, ଛୁଆମାନଙ୍କୁ ଆଣିବା ପାଇଁ ଯାଉଥିଲି, କିନ୍ତୁ ଗାଡ଼ିଟି ଏଠି ଅଟକି ଯାଇଥିବାରୁ ରହିଯାଇଛି ମୁଁ। ତେଣୁ କୌଣସି କମ୍ପାନୀକୁ କହିଲା ବେଳକୁ ତ ଭାଇ କୌଣସି କମ୍ପାନୀ ମାଟି ଫାଟି ଢାଳୁନାହାନ୍ତି। ଆଉ ଏତେ ଲେଖା ଗାଢ଼ାରେ ଚଲାଇବା ପାଇଁ ଅସୁବିଧା ହେଉଛି। ଆଉ ଗାଡ଼ି ଗୁଡ଼ାକ ବି ସବୁ ମାନେ ସିରିଏଲରେ ଲାଗିଗଲେଣି। ଆଉ ଦେଖାଯାଉ ଭାଇ, କେମିତି କ'ଣ ଗାଡ଼ି ଉଠାଯିବ। ଆଉ ଯେଉଁ ଟ୍ରାନ୍ସପୋର୍ଟିଂ ଚାଲିଛି, ଭାଇମାନେ ଆସନ୍ତୁ, କେମିତି କ'ଣ ମାଟି ପକାଇବେ, କ'ଣ କରିବେ, ବ୍ୟବସ୍ଥା କରନ୍ତୁ, ତାପରେ ଗାଡ଼ି ହଟିବ ଭାଇ। ପୁରା ତ ଆଗା ଆଇବିମ୍ ଲାଗିଯାଇଛି, ଗାଡ଼ି ଆଗା ନେଇକି ପଛା ହେଉନାହିଁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।